ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଜି ବନେଇବା ପୋଟଳର କୋରମା। ପୋଟଳର କୋରମା ବନେଇବା ପାଇଁ ମୁଁ ପୋଟଳକୁ ଏଠି ଭଲ ଭାବରେ ଧୋଇ ନେଇଛି। ତାପରେ ତାକୁ ମଝିରୁ ଚିରା ଦେଇକି କାଟି ନେଇଛି। ତାପରେ ଏଠି ଗୋଟେ ନେଇଛି ବଡ଼ ସାଇଜ୍ର ଆଳୁ, ତାକୁ ଭଲ ଭାବରେ ଧୋଇ ନେଇଛି। ତାପରେ ଆମେ ତାକୁ ଚୋପା ଛଡ଼େଇ ନେବା। ଦେଖନ୍ତୁ, ଏହିପରି ଭାବରେ ମାନେ ସରୁ ସରୁ କରିକି ଲମ୍ବା ଲମ୍ବା କରି କାଟି ନେବେ। ତାପରେ ମୁଁ ଏଠି ଗୋଟେ କଢ଼େଇ ବସେଇ ନେବି। ତେଲରେ ପୋଟଳ ଆଉ ଆଳୁକୁ ଭଲ ଭାବରେ ଭାଜି ନେବା। ମୁଁ ଏଠି ପୋଟଳରେ ସ୍ୱାଦ ଅନୁସାରେ ଲୁଣ ଦେଇଦେଇଛି, ଆଉ ୟା ପରେ ଦେଇଦେବା ହଳଦୀ। ତାପରେ ଆମେ ଭଲ ଭାବରେ ତାକୁ ଗୋଳେଇ ନେବା ଆଉ କିଛି ସମୟ ପାଇଁ ଢାଙ୍କିକି ତାକୁ ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଠି ଆମର 2ରୁ 3 ମିନିଟ୍ ହେଇଯାଇଛି। ତାପରେ ଆମେ ଭଲ ଖୋଲିକି ତାକୁ ଭଲ ଭାବରେ ଆମେ ଗୋଳେଇ ନେବା। ଦେଖନ୍ତୁ, ଆଳୁର କଲର୍ ବି ଟିକେ ଟିକେ ଆସିଲାଣି, ଆଳୁ ଭାଜି ହେଇଗଲାଣି। ତ ଆପଣମାନେ ଆଉ ଟିକେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ତାକୁ ଟିକେ ଢାଙ୍କିକି ଭାଜି ନେବା। ଦେଖନ୍ତୁ, ଏଠି ଆଳୁ ହେଇଗଲାଣି। ମୁଁ ତାକୁ କାଢ଼ି ନେବି ଆଳୁକୁ ଗୋଟି ଗୋଟି କରିକି, ଆଉ ପୋଟଳକୁ ଟିକେ ସମୟ ଆଉ ଟିକେ ଭାଜିବା ପାଇଁ ଆମେ ଛାଡ଼ିଦେବା। ଦେଖନ୍ତୁ ସାଙ୍ଗମାନେ, ଏଠି ପୋଟଳ ବି ହେଇଗଲାଣି। ଆମେ ତାକୁ ପୋଟଳକୁ ବି ଆମେ ବାହାର କରିଦେବା। ତାପରେ କଢ଼େଇରେ ନେଇଯାଇଛି ଆଉ ଅଳ୍ପ ସୋରିଷ ତେଲ ଦେଇଦେଇଛି। ଏଠି ପିଆଜ, ଅଦା, ରସୁଣ, ଟମାଟୋ ଟିକେ ଆମେ ଗୋଳେଇ ଦେବା। ତାପରେ ଏଠି ଦେଇଦେବା ଗୋଟେ ଡାଲଚିନି, ଗୁଜୁରାତି ଆଉ ମରିଚ। ଏଠି ଦେଇଦେଇଛି କିଛି ମଗଜ। ତାପରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ। ତାକୁ ଟିକେ ସମୟ ଭାଜି ନେବା। ମୁଁ ଏଠି ଅଳ୍ପ ପାଣି ଦେଇକି ତାକୁ ଟିକେ ଢାଙ୍କି ନେଇଛି, ସିଝିବା ପାଇଁ ଛାଡ଼ି ଦେଇଛି। ଦେଖନ୍ତୁ, ସିଝିଗଲା ପରେ ମୁଁ ମସଲାକୁ ଏଠି ଥଣ୍ଡା କରିକି ବାଟି ନେଇଛି। ତାପରେ ଏଠି କଢ଼େଇରେ ତେଲ ଦେଇକି ମସଲାକୁ ପକାଇଦେବି ଆଉ ତାକୁ ଭଲ ଭାବରେ ଗୋଳେଇ ନେବା। ଏଠି ଦେଇଦେବା ଆମର ଯେତିକି ଗୁଣ୍ଡ ମସଲା ଅଛି, ଧନିଆ ଗୁଣ୍ଡ, କରି ପାଉଡ଼ର, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ। ଭଲ ଭାବରେ ତାକୁ ଗୋଳେଇ ନେବା। ତାପରେ ଏଠି ମସଲା ତ ଭଲ ଭାବରେ ହେଇଗଲାଣି ସାଙ୍ଗମାନେ। ଏଠି ମୋର ପୋଟଳ ଆଉ ଆଳୁକୁ ଯେଉଁ ଭାଜିକି ରଖିଥିଲି ନା, ତାକୁ ଆମେ ଦେଇକି ଭଲ ଭାବରେ ତାକୁ ଗୋଳେଇ ନେବା। ତାକୁ 2 ମିନିଟ୍ ପାଇଁ କଷି ନେବା। ତାପରେ ମୁଁ ଏଠି ଦେଇଦେଇଛି ନଡ଼ିଆର କ୍ଷୀର। ମୁଁ ଏଠି ନଡ଼ିଆକୁ କୋରିକି ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରି ନେଇଥିଲି, ତାପରେ ତାକୁ ଛାଙ୍କି ଦେଇଛି। ତ ନଡ଼ିଆର କ୍ଷୀର ଦେବା ଦ୍ୱାରା ପୋଟଳ କୁର୍ମାର ଟେଷ୍ଟ ଆଉ ଟେକ୍ସଚର୍ ବହୁତ ଭଲ ଆସିଥାଏ, ବହୁତ ଟେଷ୍ଟ ବି ଲାଗିଥାଏ। ଆପଣମାନେ ଥରେ ଏହିପରି ବନାନ୍ତୁ। ତାପରେ ଏଠି ଦେଇଦେବା ପାଣି। ଦେଖନ୍ତୁ, ଆମର ପୋଟଳର କୋରମା ପୁରାପୁରି ରେଡ଼ି ହେଇଯାଇଛି। ଆପଣମାନେ ଥରେ ଏହିପରି ପ୍ରୋସେସ୍ରେ ବନାନ୍ତୁ, ଖାଆନ୍ତୁ ଆଉ କମେଣ୍ଟରେ କୁହନ୍ତୁ କେମିତି ଲାଗିଲା। ଆଉ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ।